ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘ ଏବଂ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ସାରା ଦେଶର ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରଦାନ କରାଯିବା ଅବସରରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ହିଆଲ, ଜିଲ୍ଲା ସଭାନେତ୍ରୀ ତମାଳ ସାହୁକାରଙ୍କ ନେତୃତ୍ୱରେ ଗାନ୍ଧୀ ପାର୍କଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ନାରାୟଣ ମିଶ୍ରଙ୍କୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଏବଂ ଆଶାକର୍ମୀ ସଂଘର ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୁଷ୍ପାଞ୍ଜଳି ବେହୁରା, ଆନନ୍ଦ ରାଓଙ୍କ ସହ ସମସ୍ତ ବ୍ଲକର ନେତୃବୃନ୍ଦ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 11ଟି ଗୋଟି ବ୍ଲକରୁ 2000 ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗ ଦେଇଥିଲେ।
ନା କହିବେ, ଆଜି ଧାରଣା ଦେଇଛନ୍ତି, ଘେରାଉ କରିଛନ୍ତି କଲେକ୍ଟର ଅଫିସ, କଣ ମୁଖ୍ୟ ଦାବି ରହିଛି କହିବେ?
ସାର୍ ନମସ୍କାର, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଡ଼। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ଆଜି ଆମେ 10 ଦଫା ଦାବି ନେଇକିରି କଲେକ୍ଟରଙ୍କ ଜରିଆରେ ଓ ସିଡିଏମଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଓ କେନ୍ଦ୍ର ସରକାରଙ୍କୁ ଆମେ ଜଣେଇବା ପାଇଁ ଚାହୁଁଛୁ। ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଏନି, ମାସିକ 18,000 ଟଙ୍କା ବେତନ ଦିଆଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଆଶାକର୍ମୀମାନଙ୍କୁ ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଆଶାକର୍ମୀମାନଙ୍କ ନିମନ୍ତେ ପେନସନ ଯୋଗାଇ ଦିଆଯାଉ, ଆଶାକର୍ମୀ ଅବସର ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ, ପ୍ରତ୍ୟେକ ପିଏଚସି ସିଏଚସିରେ ଆଶା ଗୃହ ନିର୍ମାଣ କରାଯାଉ, ଯୋଗ୍ୟତା ଭିତ୍ତିକ ଆଶାକର୍ମୀମାନଙ୍କୁ ଏନ୍ଏମ୍ ଭାବରେ ତ୍ୱରାନ୍ୱିତ ସେମାନଙ୍କୁ ପଦାନ୍ୱିତ କରାଯାଉ ବୋଲିକି ଏଇଗୁଡାକ ଦାବି ଆମର ଅଛି।
ଯଦି ସରକାର ଆପଣଙ୍କ ଦାବି ନ ମାନିଲେ, ତାହେଲେ ଆଗାମୀ ଦିନରେ କଣ ପଦକ୍ଷେପ ନିଆଯିବ?
ସରକାର ନିଶ୍ଚିତ ଭାବରେ ଭାରତୀୟ ମଜଦୁର ସଂଘ ତାର ଉଚିତ ଜବାବ ଦେବ ଓ ଓଡ଼ିଶା ରାଜ୍ୟ ଅଲ୍ ଇଣ୍ଡିଆ ବେସ୍ରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମମାନଙ୍କର ଦାବିକୁ ସେ ଶୁଣିବ ଓ ଆମମାନଙ୍କର ଦାବିକୁ ନିଶ୍ଚିତ ଭାବରେ ସେ ପୂରଣ କରିବେ ଓ ଆଶାମାନଙ୍କର ଆଶା ପୂରଣ ହେବ ବୋଲି ଯେମିତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ତ ନିଶ୍ଚିତ ଭାବରେ ଆମମାନଙ୍କର ଆଶା ପୂରଣ ହେବ। ଯଦି ନ ପୂରଣ ହେଉଛି, ଆଗାମୀ ଦିନ ନିଶ୍ଚିତ ଭାବରେ ରାଜରାସ୍ତାରେ ପ୍ରତ୍ୟେକ ଅଲ୍ ଇଣ୍ଡିଆର ଓ ପ୍ରତ୍ୟେକ ରାଜ୍ୟର ଆଶାକର୍ମୀ ମାନେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲା ଓ ପ୍ରତ୍ୟେକ ମାନେ ରାଜ୍ୟରେ ଓ କେନ୍ଦ୍ର ସ୍ତରରେ ତା ଧାରଣା ଦେବେ।
ଆଜ୍ଞା କୁହନ୍ତୁ, ଆଜି ଧାରଣା ଦେଇଛନ୍ତି, କଣ ଦାବି ନେଇକି ଧାରଣା ଦେଇଛନ୍ତି କହିବେ?
ମୋ ନାଁ ହେଉଛି ମମତା ବିଶ୍ୱାଳ। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ଉପସଭାପତି। ଆଜି ଆମେ 10 ଦଫା ଦାବି ନେଇ ଆମର ରାୟଗଡ଼ା ଜିଲ୍ଲାରେ ଧାରଣା ଦେଲୁ। ଯେହେତୁ ବିଗତ କାଳରେ ଆମକୁ ସରକାର ଦାବିପତ୍ର ଆମର ପୂରଣ କରିବେ ବୋଲି କହିଥିଲେ, ଆଜିକି 2 ବର୍ଷ ହେଇଗଲାଣି, ଦାବିପତ୍ର ପୂରଣ କରିନାହାନ୍ତି। ଯେହେତୁ ଆମ ଆଶାକର୍ମୀକୁ ସରକାର ମାନ୍ୟତା ଦିଆଯାଉ, ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆଶାକର୍ମୀଟି ଅବସର ପରେ ମାସିକ 5000 ପେନସନ ଦିଆଯାଉ ଏବଂ ଅବସର ପରେ 5 ଲକ୍ଷ ଟଙ୍କା ଏକକାଳୀନ ଦିଆଯାଉ। ଏ ବିଷୟ ନେଇକି ଆମେ ସବୁ ଆଶାକର୍ମୀମାନେ ଧାରଣା ଦେଇଥିଲୁ। ତା ସଙ୍ଗେ ସଙ୍ଗେ ଆମର ଯୋଉ ବ୍ଲକର ପିଏଚସି ସିଏଚସିରେ ଯୋଉ ଅସୁବିଧା ଯାକ ଆଶାକର୍ମୀକୁ ଯୋଉ ମେଡିକାଲରେ ହଉଛି, ତା ବିଷୟରେ ବି ଆଲୋଚନା କରି ଆମେ ଧାରଣା ନେଇଥିଲୁ। ଯେହେତୁ ଆମକୁ ସାମାଜିକ ସୁରକ୍ଷା ଦିଆଯାଉ ଏବଂ ଆମର ପ୍ରତ୍ୟେକ ପିଏଚସିରେ ଆଶା ଗୃହ ନିର୍ମାଣ କରାଯାଉ ଏବଂ ଆମର ଯେହେତୁ ଆମର ଗେଟମ୍ୟାନ ଧରି ଡାକ୍ତର ପର୍ଯ୍ୟନ୍ତ ଆମକୁ ସମ୍ମାନ ଦିଆଯାଉ, ଆମେ ଏ ବିଷୟ ନେଇକି ଧାରଣା ଦେଇଥିଲୁ, ରାଜରାସ୍ତାକୁ ଓହ୍ଲେଇଥିଲୁ। ଯଦି ଆମର ଏଇ 10 ଦଫା ଦାବି ପୂରଣ ନହେଲା, ଆଗାମୀ ଭବିଷ୍ୟତରେ ଆମର ଜିଲ୍ଲାରେ ଏବଂ ରାଜ୍ୟରେ, କେନ୍ଦ୍ରରେ ବି ଆମର ଆନ୍ଦୋଳନ ଚାଲୁ ରଖିବୁ।
ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି।
କ'ଣ କହିବେ ସାର୍, ଆଜି କେତେ ଦଫା ଦାବି ନେଇ ଆପଣ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି?
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଏବଂ ଅଖିଳ ଆଶାକର୍ମୀ ସଂଘର କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ସାରା ଦେଶରେ ଜିଲ୍ଲାପାଳଙ୍କ ଜରିଆରେ ଏବଂ ଆମର ସିଡିଏମଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଯେ ଆଶା ଭଉଣୀମାନଙ୍କୁ ଦେଖନ୍ତୁ, ଶିଶୁ ମୃତ୍ୟୁ ହାର, ମହାମୃତ୍ୟୁ ହାର କୁହନ୍ତୁ, ତାକୁ ଗ୍ରାସ ରୁଟରୁ ସେ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରକୁ ମୁଖ୍ୟ ରୂପେ ଭୂମିକା ନେଉଥିବା ଆଶା ଭଉଣୀମାନଙ୍କ ପ୍ରତି ସରକାରଙ୍କର ଯୋଉ ଅଣଦେଖାକୁ ଦୃଷ୍ଟି ରଖି ଏ ଦାବିପତ୍ର ଦିଆଯାଇଥିଲା। ମୁଖ୍ୟତଃ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ ଏବଂ ଯେତେବେଳେ ସେମାନେ ରିଟାୟାରମେଣ୍ଟ ହେବେ, ତାଙ୍କୁ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ ଏବଂ ରିଟାୟାରମେଣ୍ଟର ବେନିଫିଟ ଦିଆଯାଉ ଏବଂ ଯୋଉ କାର୍ଯ୍ୟରତ ସମୟରେ ସେମାନଙ୍କ ଯୋଉ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ସରକାର ଆଗଭର ହୁଅନ୍ତୁ ଏବଂ ସେମାନଙ୍କର ଇଏସ୍ଆଇ, ଇପିଏଫ ରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ। ଏଇଭଳିଆ 10 ଗୋଟି ଦାବିକୁ ନେଇକି ଆଜି କେନ୍ଦ୍ର ସରକାରଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ 10 ଦଫା ଦାବି ପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
ଆଗାମୀ ଦିନରେ ସରକାର ଆପଣଙ୍କ କଥା ନ ଶୁଣିଲେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରକୁ ନେଇକି ଆମେ ନିଷ୍ପତ୍ତି ନେଇଛୁ। କେନ୍ଦ୍ର ସଂଗଠନକୁ ନେଇକି ନିର୍ଭର କରୁଛି। ଯଦି ସରକାର ନ ଶୁଣନ୍ତି, ନିଶ୍ଚୟ ଆଉ ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।